କେତେ କିଏ ମିଶିବେ ଯିବେ। ଇଲେକ୍ସନ ପାଖ ହେଇଗଲେ ବହୁ ନେତା, ବହୁ ନେତ୍ରୀ ସେ ଦଳ ଏଦଳ ହୁଅନ୍ତି। ଆମ କଂଗ୍ରେସରେ କ'ଣ କମ୍ ୟା ଭିତରେ ମିଳିଲେଣି? ପ୍ରାୟ 1300 ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ, ହରିଜନ ସବୁ ମିଶିଲେଣି। ତାଙ୍କର ସେମିତି ବିଶ୍ୱ, ତାଙ୍କର ଟିକେ କ'ଣ ତ ମିଡ଼ିଆଙ୍କ ଜରିଆରେ ପବ୍ଲିସିଟିଟା ଜୋର, ଆମର ଟିକେ ପବ୍ଲିସିଟିଟା ଜୋର ନୁହଁ। ସବୁ ଦଳରେ ଏଇନା ପଶିଲେଣି। ଟିକେଟ୍ ସରିଗଲା ପରେ କେତେ ଆମ ସହିତ ବି ଲୋକ MLA, MP ଆଲୋଚନା କରୁଛନ୍ତି, ଯଦି ଆମେ ଏପଟେ ନ ପାଇବୁ ଏପଟେ ମିଳିବ। ଆମେ ବି ତ ଦେବା ଲୋକ ନୁହଁ, ଶରତ ପଟ୍ଟନାୟକ ଦେବେ, ତାଙ୍କ ପାଇଁ ପାଖେ ନେଇ ପହଞ୍ଚଉଛୁ। ଏମିତି ସବୁ ଚାଲିଛି ସବୁ ଦଳରେ, କିଛି ଅସୁବିଧା ନାହିଁ। କଂଗ୍ରେସ ତା ଲାଇନରେ ରହିଛି। ଧନ୍ୟବାଦ ଶରତ ପଟ୍ଟନାୟକ, ଧନ୍ୟବାଦ ଅଜୟ କୁମାର ଖଗଡ଼େ, ରାହୁଲ ଗାନ୍ଧୀ। ନଭେମ୍ବରଠୁ ଆମେ ତୃଣମୂଳ ସ୍ତରରେ ଘର ଘର ବୁଲି ଯେଉଁ ଶାନ୍ତି ବାର୍ତ୍ତା ନେଇ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଚାଷୀଙ୍କ ହତାଶ ଉପରେ ଲୋକେ ବଢ଼ିଆ ଗ୍ରହଣ କରୁଛନ୍ତି। ଆମର ସଂଗଠନ ରେଡ଼ି, କଂଗ୍ରେସ ରେଡ଼ି। ହଉ, ସବୁ କଣ୍ଟ୍ରି, ସବୁ ଦେଶ ସବୁ ମଡ଼ର୍ଣ୍ଣାଇଜ୍ ହେଇଗଲାଣି। ମାନେ ପ୍ଲେନ୍ ଭଳିଆ ସ୍ଥଳରେ ବି ସ୍ପିଡ଼ରେ ରନବାଇ କରାଯାଉଛି, ଚାଲିଲାଣି। ଆକାଶରେ ସିନା ପ୍ଲେନ୍ ଚାଲେ, ତଳେ ବି ରନବାଇ ସବୁ କରିଗଲାଣି, ଫ୍ଲାଏଓଭର କରିଦିଆଗଲାଣି। ସାଇଁକରି ଯାଇ ପଟିଆରେ ଯାଇ ପହଞ୍ଚିବ, ପଟିଆରେ ଯାଇ ଆସିବ। ସାଇନ୍ସ ଟେକ୍ନୋଲୋଜି ଡେଭଲପ୍ କଲାଣି, ଚାଲୁ। ମେଟ୍ରୋ ଆମର ହେଉନଥିଲା, ବାରମ୍ବାର ଆମେ ଦାବି କରୁଥିଲୁ। ଯାହା ମେଟ୍ରୋ ଗୋଟା ହେଇ ଟେଣ୍ଡର ଦିଆ ସରିଲାଣି, 5 କୋଟି ଟଙ୍କା ତାଙ୍କୁ ରିଲିଜ୍ କରାହେଇଛି। ଚାଲୁ, ହଉ, ଓଡ଼ିଶାର ବିକାଶ ହଉ। ସେ ଯିଏ ଥାଉ ମୁଖ୍ୟମନ୍ତ୍ରୀ, କିଏ ମୁଖ୍ୟମନ୍ତ୍ରୀ ମହତାବ ଥିଲେ, ହୀରାକୁଦ ବନ୍ଧା ଯେ ଓଡ଼ିଶାର ଅଧେ ଜଳସେଚ। ହରେକୃଷ୍ଣ ମହତାବ ସାହେବ, ପଣ୍ଡିତ ନେହେରୁ ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ ପାରାଦୀପ, ଆଉ ଜାନକୀ ବଲ୍ଲଭ ପଟ୍ଟନାୟକ, ଇନ୍ଦିରା ଗାନ୍ଧୀ ନାଲକୋ, ଏସବୁ ହେଇଛି କଂଗ୍ରେସ ବେଳେ। କିଛି ନୂଆ ଏବେ କେହି କରିନାହାନ୍ତି। ତେଣୁ କଂଗ୍ରେସ କମି।